ତ ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ଆଜି ମୁଁ ଆମ ଘରକୁ ଯିବି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ସୋ ମୋ ବାପା ଆସିଥିଲେ ଆଉ ଆମେ ପହଞ୍ଚିଗଲୁ ଆମ ଘରେ। ତାପରେ ମୁଁ ମୋ ମମିକି ସରପ୍ରାଇଜ୍ ଦେବା ପାଇଁ ମୁଁ ଆଗେ ମୋ ବାପାକୁ ପଠାଇଥିଲି। ବାପା ଯାଇକି କହିଥିଲେ ମମିକି କି ଆସିନି। ମମି କହୁଛି, କାହିଁକି ଆସିଲାନି? ତାପରେ ମୁଁ ଯାଇକି ତାକୁ ସରପ୍ରାଇଜ୍ ଦେଇଥିଲି। ଏଠି ଭିଡ଼ିଓ ଅଫ୍ ଥିଲା। ଆଉ ଏଠି ମୋ ମମି ବନେଇଛି ପିଠା ଆଉ ତରକାରୀ, ଛେନା ଭଜା, ତ କେତେ କ'ଣ ବନେଇଛି। ଆଉ ମୁଁ ରାତିରେ ଖାଇକି ଶୋଇପଡ଼ିଲି। ବାକି ସକାଳକୁ ଦେଖାହବ। ତ ସକାଳୁ ସକାଳୁ ଉଠିଗଲି, ଉଠିକି ଚାହା ଫାଷ୍ଟ ବନେଇ ନେଲି। ତ ମୋ ବାପାଙ୍କୁ ଚାହା ବହୁତ ଭଲ ଲାଗେ, ସକାଳୁ ସେ ଚା ପିଅନ୍ତି। ଆମ ଘରେ ସମସ୍ତେ ଚା ପିଇବାକୁ ଭଲ ପାଆନ୍ତି। ଯେବେ ଆମେ ସମସ୍ତେ ଥାଉ ଏକା ସାଙ୍ଗରେ, ମାନେ ମୋ ଭାଇ 2 ଜଣ ଆଉ ମୋ ମମି ପାପା ସବୁ ମିଶିକି ଆମେ ସକାଳୁ ଚା ପିଉ ଆଉ ଟେଷ୍ଟି ଚା ବନା ହୁଏ। ତ କେବେ କେବେ ମୋ ଭାଇ ବନେଇଦିଏ, କେବେ କେବେ ମୁଁ, କେବେ କେବେ ମମି। କିନ୍ତୁ ଚା ତ ଚାକୁ ସ୍କିପ୍ କରି ହୁଏନା। ତ ଆମେ ଚା ପିଇ ନେଉଛୁ। ଆଉ ମମି ଗାଁରୁ ଯେହେତୁ ରିସେଣ୍ଟ ଏବେ ଆସିଛି, ତ ବେଲ ବହୁତ ଆଣିଛି। ବେଲ ପଣା ମୁଁ ପିଇ ନଥିଲି ଏଠି, ତ ବେଲ ନେଇକି ଆସିଛି। କହିଲା କି ଚାହା ପିଇ ସାରେ, ଆଉ କିଛି ଟାଇମ୍ ଯାଉ, ବେଲ ପଣା ବନେଇକି ପିଇବା। ତ ମୁଁ କହିଲି, ହଉ ଠିକ୍ ଅଛି, ଚାଟା ପିଇଦେବା, ତାପରେ ବେଲ ପଣା ଷ୍ଟାର୍ଟ କରିବା। ଆଉ ଆଜି ଭାବିଛି ସକାଳର ଖାଇବା ସ୍କିପ୍ କରି ବେଲ ପଣାଟା ପିଇଦେବୁ, ତାପରେ ଗାଧୁଆ ବେଳକୁ ଖାଇବୁ। ଆଉ ତ ମୋ ମମି ବହୁତ ଭଲ ବେଲ ପଣା ବନାଏ। ତ ସେ ଗାଁରୁ ଛେନା ଆଉ ବସା ଦହି ବି ନେଇକି ଆସିଛି। ଆଉ ତ ତାପରେ ବେଲକୁ କ'ଣ ଫଟେଇକି କୋରି ନେଉଛି। ସବୁ ବେଲକୁ ସେ ଫ୍ରିଜରେ ପୂରେଇକି ରଖିଛି।
ସେଦିନ କୁଆଡ଼େ କ'ଣ ହେବ?
ଯୋ ମାଲୋ, କଣ କରିଲୋ?
ତ ଏଠି ସେ ସେଉକୁ ଚକୁଟିକି ଛାଣି ନେଲା।
ଗାଁରେ କେତେ ଥର କରିଛୁ ବେଲ?
ଦିଥର, ଦିଥର କରିଛି।
ହେଲା।
ହେଇଯାଇଛି।
ଆଉ କଣ, ଗୁଡ଼ ପକେଇବୁ ନା ଚିନି ପକେଇବୁ?
ଗୁଡ଼।
ଗୁଡ଼ ପକା, ଭଲ ଲାଗିବ।
ଗୁଡ଼ ଚିନି।
ମୁଁ ଭିଡ଼ିଓ କରୁଛି।
ମରିଚ ଆଣୁନୁ।
ପକା।
ସେଠି।
ହଁ, ସେତିକି ଥାଉ, ବେଶୀ ପୁଣି ଇଏ ହେଇଯିବ।
ଆମ୍ବିଳା ହେବ।
ଛତୁଆ ଟିକେ ପକେଇବୁ। ବୋପାଲୋ।
ଏତିକି ଥାଉ।
ହୁଁ।
ବେଶୀ ଏତେ କିଏ ଖାଇବ? ଏତିକି।
ହୁଁ, ସେତିକି ଥାଉ।
ଜରି ଇଏ ଦେଇକି ଥୋଇଦେ ଯା।
ଆଉ କ'ଣ ଛେନା ପକେଇବୁ?
ସୋ ରେଡ଼ି ହେଇଗଲା ମୋ ମମିର ଟେଷ୍ଟି ଟେଷ୍ଟି ପଣା। ତ ଯେଉଁଟାକି ସବୁ ବି ଗାଁରୁ ଆସିଥିଲା, ଏମିତିକି ନଡ଼ିଆ ଆଉ ବସା ଦହି, ଛେନା, ବେଲ, ଅଲ୍ ସବୁ ଆସିଥିଲା ଗାଁରୁ। ଆଉ ମୁଁ ତ ଯେହେତୁ ଗାଁକୁ ଯାଇପାରିନି, ମୋ ମମି ଗାଁର ଜିନିଷ ମୋତେ ଆଣି ଖୋଇଦିଏ।
କିଏ ପିଇବ ପଣା? ଆଉ ଏତେ ଟେଷ୍ଟି ଟେଷ୍ଟି ପଣା, ମୋ ମମି ହାତର ପଣା। କ'ଣ ଦେଇଦେଇଛୁ କି ଖାଇବା ପାଇଁ, ଏତେ ଫୁଲ ଲାଗୁଛି ପେଟରେ? ଟିକେ ଟେଷ୍ଟ କରିବା। ବ୍ୟାଗ୍ ଧରି ପିଉଛି।
କି ରକମ ଲାଗୁଛି?
ଆଉ।
ସୋ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।